ସରୁନି ମେଣ୍ଟ ପ୍ରସଙ୍ଗ, ନିଆଁରେ ଘିଅ ଢାଳୁଛି ପାଣ୍ଡିଆନଙ୍କ ବୟାନ। ମେଣ୍ଟକୁ ନେଇ ପାଣ୍ଡିଆନ ଓ ଶରତଙ୍କ ମଧ୍ୟରେ ବାକ୍ଯୁଦ୍ଧ। ପାଣ୍ଡିଆନ କହିଲେ, ନବୀନଙ୍କୁ ମେଣ୍ଟ ଆବଶ୍ୟକତା ନାହିଁ। ପ୍ରତିକ୍ରିୟାରେ ଶରତ କହିଲେ, ଦମ ଅଛି ତ ମେଣ୍ଟ ହବନି କୁହନ୍ତୁ। ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଏବେ ଖାଲି ଗୋଟିଏ ଚର୍ଚ୍ଚା, କେବେ ହେବ ମେଣ୍ଟ? ମେଣ୍ଟ ହୋଇଛି କି ନାହିଁ? କେବେ ପଡିବ ମେଣ୍ଟକୁ ନେଇ ପୂର୍ଣ୍ଣଚ୍ଛେଦ? ତେବେ ଏହାରି ଭିତରେ ଆଜି ସାମ୍ନାକୁ ଆସିଛି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ବଡ଼ ବୟାନ। ମେଣ୍ଟ ବାବଦରେ କିଛି ସ୍ପଷ୍ଟ କରିନଥିବା ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସାରେ କହିଛନ୍ତି, ଉଭୟ ରାଜନୀତିକୁ ଛାଡ଼ି ଜଣେ ଭଲ ବନ୍ଧୁ। ଓଡ଼ିଶାରେ ନବୀନ ପଟ୍ଟନାୟକ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବେ, ସେହିପରି ମୋଦି ମଧ୍ୟ ପ୍ରଧାନମନ୍ତ୍ରୀ ହେବେ ବୋଲି କହିଛନ୍ତି। ତେବେ ବଡ଼ କଥା ହେଉଛି, ସେ କହିଛନ୍ତି, ଓଡ଼ିଶାରେ ବିଜେଡିକୁ ସରକାର ଗଢ଼ିବାକୁ ହେଲେ ବିଜେପିର ଆବଶ୍ୟକତା ନାହିଁ। ନବୀନ ପଟ୍ଟନାୟକଙ୍କୁ ମେଣ୍ଟର ଆବଶ୍ୟକତା ନାହିଁ। ପାଣ୍ଡିଆନଙ୍କୁ କାଉଣ୍ଟର କରି କହିଛନ୍ତି ପିସିସି ମୁଖ୍ୟ ଶରତ ପଟ୍ଟନାୟକ। ଦିଲ୍ଲୀରେ ପାଣ୍ଡିଆନ ଦେଇଥିବା ବୟାନ ବିଜେଡି ବିଜେପି ମଧ୍ୟରେ ଥିବା ସମ୍ପର୍କକୁ ସ୍ପଷ୍ଟ କରିଛି ବୋଲି କହିଛନ୍ତି ଶରତ ପଟ୍ଟନାୟକ। ତେବେ ଉଭୟ ଦଳ ମିଶିକି ଅଛନ୍ତି। ନବୀନଙ୍କ ଯଦି ସାହସ ଅଛି, ତେବେ ମେଣ୍ଟ ହେବ ନାହିଁ ବୋଲି ଘୋଷଣା କରନ୍ତୁ। ରାଜ୍ୟରେ ପ୍ରମୁଖ ବିରୋଧୀ ବିଜେପି ଓ ଶାସକ ବିଜେଡି ଏକାଠି ହେବେ, ଏହା କେଉଁ ଭଳି ରାଜନୀତି ବୋଲି କହିଛନ୍ତି ପିସିସି ସଭାପତି। ତେବେ ଦେଖିବାକୁ ବାକି ରହିଲା, ମେଣ୍ଟ ପ୍ରସଙ୍ଗରେ କିଏ କେବେ ସ୍ପଷ୍ଟ ଉତ୍ତର ଦେବ। ଯଦି ମେଣ୍ଟ ହୋଇଛି, ତେବେ ଏହାର କେବେ ପର୍ଦ୍ଦାଫାଶ କରାଯିବ? ଯଦି ମେଣ୍ଟ ହୋଇନି, ବିଜେଡି ଏକାକୀ ଲଢ଼ିବ ଓ ଏକତରଫା ବିଜୟ ହାସଲ କରିପାରିବ ତ? Bureau report, Dinalipi live.